Please subscribe our channel The Kalinga Samachar.
Bamra block Keseibahal ନିକଟସ୍ଥ ଜରାବଗା ଗ୍ରାମରେ Gadapati chilli producer company limited ଜରାବଗାର ବାର୍ଷିକ ସମ୍ମିଳନୀ ଅଧିବେଶନ 2019-20 ମାର୍ଚ୍ଚ 13 ତାରିଖ 12 ଘଣ୍ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। Gadapati chilli producer company limited ଜରାବଗାର chairman Subodh Kumar ପଟେଲଙ୍କର ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ Debesh Behera, assistant general manager, NABARD, Sambalpur ଓ ଦେବଗଡ଼, ସମ୍ମାନୀୟ ଅତିଥି ଶ୍ରୀମତୀ ଶୁଭଶ୍ରୀ ନାୟକ, ସମ୍ବଲପୁର ଜିଲ୍ଲା project manager, A K Jha, scientific Bamra, Srimanta Hota, DRDS Sambalpur, Shriyukta Saurabh Kumar Ray, director, Sambalpur, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ସୁଦୀପ୍ତ କୁମାର ପଟେଲ, CEO Jorabaga, Biren Kumar Chhuria, କୃଷି ବିଭାଗ ବାମରା, ଶ୍ରୀଯୁକ୍ତ ଯୁଗଳ କିଶୋର ଶତପଥୀ, LDM Sambalpur, Pushpashree Nayak, DPM OLM Sambalpur, Sushant Bhoi, PD ଜଳଛାୟା ବିଭାଗ, ପ୍ରହ୍ଲାଦ ଚନ୍ଦ୍ର ମଲ୍ଲିକ, ସେକ୍ରେଟାରୀ ଆୱାର୍ଡ ମଞ୍ଚାସୀନ ଥିଲେ। ଅତିଥିମାନଙ୍କ କରମଣ୍ଡଳରେ ଦୀପ ପ୍ରଜ୍ୱଳନ ଓ ପରେ ସଭା କାର୍ଯ୍ୟ ହୋଇଥିଲା। ଏହି ବାର୍ଷିକ ସମ୍ମିଳନୀ ଅଧିବେଶନରେ ଶତାଧିକ ପୁରୁଷ ଓ ମହିଳା ଚାଷୀ ଯୋଗ ଦେଇଥିଲେ। ସର୍ବପ୍ରଥମେ ସମ୍ମାନୀୟ ଅତିଥିମାନଙ୍କ କରମଣ୍ଡଳରେ Gadapati chilli producer company limited Jorabaga office ଗୃହର ଉଦ୍ଘାଟନ ହୋଇଥିଲା। ସଫଳ ମହିଳା ଚାଷୀମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ଏହି କମ୍ପାନୀରେ ସଂଶ୍ଳିଷ୍ଟ ହେଲେ ଚାଷୀ ଭାଇ ଭଉଣୀମାନଙ୍କର ଅନେକ ପ୍ରକାରର ସୁବିଧା ମିଳିବ ବୋଲି ଜଣାପଡ଼ିଛି।
ହଉଛି କି ଏମାନେ ବିଭିନ୍ନ ଜାଗାରେ ତାଙ୍କର ଗୁଣବତ୍ତାକୁ କରୁଛନ୍ତି, ବିକ୍ରି କରୁଛନ୍ତି, ତା ଦେହରେ କମ୍ପାନୀ ଲାଭ କରୁଛି।
ମୋର ନାଁ ହେଲା ସୁବୋଧ କୁମାର ପଟେଲ, ଗଡ଼ପାଟି ଚିଲି ପ୍ରଡ୍ୟୁସର କମ୍ପାନୀର ଚେୟାରପର୍ସନ, ଚେୟାରମ୍ୟାନ୍ ହିସାବରେ ମୁଁ ଅଛି।
ଏଇ କମ୍ପାନୀଟାକୁ ଚଳାଇବା ପାଇଁ ତାଙ୍କର ବି ଗୋଟେ ବୋର୍ଡ ଅଛି।
ଆଜି ସାର୍, ଆପଣଙ୍କର ଯେଉଁ ଏଇ କମ୍ପାନୀ ତରଫରୁ ଏଇ ଜରାବଗାରେ ଗୋଟେ ବିରାଟ ସାଧାରଣ ସଭା ହେଉଛି, ଏ ବାବଦରେ ଆପଣ ଜନସାଧାରଣଙ୍କୁ କ'ଣ ଉଦ୍ବୋଧନ ଦେବେ?
10 ଜଣଙ୍କର ବୋର୍ଡ ହେଇଥାଇପାରେ, 15 ଜଣଙ୍କର ବୋର୍ଡ ହେଇଥାଇପାରେ, ଯେଉଁମାନେ ସେ କମ୍ପାନୀ ବିଷୟରେ ସବୁ ପ୍ରକାର ନିର୍ଣ୍ଣୟ ନିଷ୍ପତ୍ତି ନିଅନ୍ତି।
ଆମେ ଜନସାଧାରଣଙ୍କୁ ଏଇ ମାନେ ଉଦ୍ଦେଶ୍ୟ ଦେବୁ ଯେ ଆମ କମ୍ପାନୀଟା ଯେଉଁଟା ହେଇଛି ଚାଷୀମାନଙ୍କ ପାଇଁ ହିଁ ହେଇଛି, ଚାଷୀମାନଙ୍କର ଡେଭଲପ୍।
ସେ ବୋର୍ଡ ଉପରେ ଆପଣଙ୍କର ସିଇଓ ଅଛନ୍ତି, ବୋର୍ଡର ଜଣେ ପ୍ରେସିଡେଣ୍ଟ ଅଛନ୍ତି, ଚେୟାରମ୍ୟାନ ଅଛନ୍ତି, ଆଉ ଆପଣଙ୍କର ଜଣେ ସିଇଓ ଅଛନ୍ତି, ସୁଦୀପ୍ତ ବାବୁ ଆପଣଙ୍କର କମ୍ପାନୀର ସିଇଓ।
ଆଜି ଆମ ଏରିଆରେ ବହୁତ ଚିଲି ପାଇଁ କି ପନିପରିବା ପାଇଁ ବହୁତ ପ୍ରଡକ୍ସନ୍ ହୁଏ ବାମଡ଼ା ଏରିଆରେ, କିନ୍ତୁ ବାମଡ଼ାରୁ କିମ୍ବା କୁଚିଣ୍ଡା ଏରିଆରେ ଭଲ ମାର୍କେଟ ନାହିଁ, ଯେଉଁଥିରେ କି ଚାଷୀମାନେ ତାଙ୍କର ଉତ୍ପାଦନ ଶସ୍ୟକୁ ସେମାନେ ଠିକ୍ ଦରରେ ବିକି ପାରୁଛନ୍ତି, ଯଦ୍ୱାରା କି ସେମାନେ ବହୁତ ସମୟରେ ବେପାରୀମାନଙ୍କ ଦ୍ୱାରା ଶୋଷଣ ହେଉଛନ୍ତି।
ଅବି କମ୍ପାନୀଟା ଆପଣଙ୍କୁ କେମିତି ଲାଭ ଦବ? ଆପଣ କମ୍ପାନୀକୁ କହିଲେ ମୁଁ ଆପଣଙ୍କର ମେମ୍ବର ହେବି, କମ୍ପାନୀର ମୁଁ ମେମ୍ବର ହେଇଗଲି। ମୁଁ ମେମ୍ବର ହେଇକି ଆପଣଙ୍କର ଏଇ କମ୍ପାନୀର ମୁଁ ଯୋଗଦାନ ଦେବି। କେତେ ହଜାର ଟଙ୍କା ମୋର ମାନଦେୟ ଅଛି, ସେୟାର ଅଛି, ମୁଁ ସେଟା ଦେଇଦେଲି।
ତ ଆମେ ଗୋଟିଏ ମାଧ୍ୟମ ଯେଉଁଠିକି ମାନେ ଚାଷୀମାନଙ୍କର ହିତରେ ଆମେ କାର୍ଯ୍ୟ କରୁଛୁ, ଏଇ କମ୍ପାନୀ କାର୍ଯ୍ୟ କରୁଛି।
1000 ଟଙ୍କା ଦେଇଦେଲା ପରେ କମ୍ପାନୀ ଆପଣଙ୍କୁ ଗୋଟେ ସାର୍ଟିଫିକେଟ ଦବ। ଆଉ କମ୍ପାନୀ କହିବ ଆସନ୍ତାକାଲିଠୁ ଆପଣଙ୍କ ଘରେ, ଆପଣଙ୍କ ଦ୍ୱାରେ ମରିଚ ଟେକା ଟେକି କରିବା ପାଇଁ କେହି ଇଏ ଆସିବନି, ଦଲାଲ ଆସିବନି କି କେହି ଠେକେଦାର ଆସିବନି କି କେହି ବେପାରୀ ଆସିବନି।
ତାଙ୍କର ଯେଉଁ ଉତ୍ପାଦିତ ଶସ୍ୟକୁ କେମିତି ଉଚିତ ମୂଲ୍ୟ ମିଳିପାରିବ, ଆମେ ସରକାରଙ୍କର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍, ସେଇ ପ୍ରାଇସ୍ କେମିତି ଚାଷୀମାନଙ୍କୁ ପାଇପାରିବୁ, ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ଆମ କମ୍ପାନୀ କ୍ରୟ କରିବ ଏବଂ ସେଇ ଜିନିଷ ନେଇକି ବଡ଼ ମାର୍କେଟରେ କମ୍ପାନୀ ସେଇ ଜିନିଷକୁ ପୁଣି ବିକ୍ରୟ କରିବ।
ଆମେ ନବା, ମାନେ କମ୍ପାନୀ ଆପଣଠୁ ନବ। ଆଉ କମ୍ପାନୀ କ'ଣ କରିବ? କମ୍ପାନୀ ତାକୁ ଚେଷ୍ଟା କରିବ 200 ଟଙ୍କା କିଲୋ, 180 ଟଙ୍କା କିଲୋ, 210 ଟଙ୍କା କିଲୋରେ ବିକ୍ରି କରିବା ପାଇଁ।
ତା ଦ୍ୱାରା ଚାଷୀମାନେ ବି ଉଚିତ ଦୁଇ ପଇସା ପାଇପାରିବେ ଆଉ ଆମ କମ୍ପାନୀ ବି ସ୍ୱଳ୍ପ କିଛି ସେଥିରୁ ଆୟ କରିପାରିବ।
ଠିକ ଅଛି? ତାର ଲାଭ କ'ଣ ହବ? ଯେତେବେଳେ ବିକ୍ରି
ମୁଁ ଦେବେଶ ବେହେରା, ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର, ନାବାର୍ଡ଼, ସମ୍ବଲପୁରରେ ମୁଁ ସ୍ଥାପିତ ଅଛି।
ଜିନିଷ କହିଲେ, ଗୋଟେ ବହୁତ ଜିନିଷ ସେ କହିଲେ, କ୍ଲିୟର ଜିନିଷ ମାନେ ସବୁ କହିଲେ, କିନ୍ତୁ ଆଉ ଗୋଟେ ଜିନିଷ ସେନ ଅଛି ଯେ ସଂଯୋଗ ପ୍ରତ୍ୟେକ ବର୍ଷ ସେଇ ଜାଗାରେ ସେ ସାର୍ ଟିକେ ଆମେ ଛାଡ଼ିଦେଲେ ବି ମାନେ ସମୟ ଅଭାବରୁ ସେ କହି ନାଇଁ ପାରିଲି।
ଏଇଟା ଆକ୍ଚୁଆଲି ଗଡ଼ପତି ଚିଲି ପ୍ରଡ୍ୟୁସର କମ୍ପାନୀର ଆନୁଆଲ ଜେନେରାଲ ବଡି ମିଟିଂ। ଏଇଟା ଆମେ ଏଇ କମ୍ପାନୀଟାକୁ ଏଇ ଗାଁର ଆଉ ଆୱାର୍ଡ଼ର ସାହାଯ୍ୟରେ ଏଠି ଗଢ଼ିଥିଲୁ।
ସେଇ ଜାଗାରେ ବି ଆପଣମାନଙ୍କୁ କମ୍ପାନୀ ସାହାଯ୍ୟ କରବା, ଗୁଡ଼େ ତ ସାହାଯ୍ୟ କରବା, ସେ ଜାଗାରେ ବି କମ୍ପାନୀ ସାହାଯ୍ୟ କରବା, ଟିକେ ରିସ୍କ ଆବଜର୍ବ ସେ କରିନେବା।
ଆମେ ତାକୁ ରେଜିଷ୍ଟ୍ରେସନ କରିଛୁ। ଆଉ ଆମର ଦୁଇ ତିନିଟା ମୂଳ ଲକ୍ଷ୍ୟ ଅଛି ଆଜିର ଏଜିଏମ୍ର।
ଆପଣମାନଙ୍କର ଯେନ୍ ଦ୍ରବ୍ୟ କିଣୁଛେ ସେଥିରେ ଯଦି ଅପ୍ ଡାଉନ୍ କିଛି ହଉଛେ, ଲାଭ ବି ଯଦି କମ୍ପାନୀର ହଉଛେ, କ୍ଷତି ବି କମ୍ପାନୀର, ସେ ସବୁ ନେବା, ଚାଷୀମାନଙ୍କର ଉପରକେ ପାସ୍ ଅନ୍ କରିଦେବା।
ପ୍ରଥମ, ଆମେ ତାଙ୍କ ମେମ୍ବରସିପ୍ ଯେଉଁମାନେ ଅଛନ୍ତି, ତାଙ୍କର ମେମ୍ବରସିପ୍ର ବେଶୀ ଟୁ ବେଶୀ ମେମ୍ବରସିପ୍ କେମିତି ବଢ଼େଇ ହେବ, ଆଉ ତାଙ୍କର ଯେଉଁ ସେୟାର କ୍ୟାପିଟାଲ ଅଛି ସେଇଟା ଯେମିତି ଆମେ ଆହୁରି ବଢ଼େଇ ପାରିବା ଏଇ କମ୍ପାନୀର, ତାକି ଆଗକୁ ଆର ଆର୍ଥିକ ଯେଉଁ ଯୋଜନା ଅଛି ସେଇଟା ପୁରା କରିହେବ।
ସେ ଗୋଟେ ବିରାଟ କୁଶନ ବୋଲିକିରି ଆମେ କହୁଛୁ, ଯେନ୍ତା ଗଦି ଦିଆହେଇଛି, ଯଦି କୁଶନ ଅଛି ସବ କାର୍ଯ୍ୟ କରିଯିବା ଏ ପ୍ରକାରରେ, ତାହେଲେ ବି ଆପଣମାନେ ଆମ ଓଡମାସକୁ, ଡିଆରଡିଏକୁ, ଓଡ଼ିଶା ଜୀବିକା ମିଶନକୁ ମଧ୍ୟ ଲେମନ ଗ୍ରାସ ଚାଷ ଉପରେ ସେତାର ଉପରେ ଆମ ଅନ୍ୟ ଯେନ୍ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍, ଆପଣଙ୍କ ଅତି ମଧ୍ୟରେ ଟିକେ ଭଲ ଭାବରେ ଆପଣମାନେ ଟିକେ ବୁଝବାର୍ ଲାଗି ଚେଷ୍ଟା କରିବେ।
ମୋ ନାଁ ପୁରୁଷୋତ୍ତମ ପଟ୍ଟା, ଜରାବଗା ଆମର ନିଜ ଘର, ଆଉ ମୁଁ ଚାଷବାସ କରେ। ଆମେ ତ ଆଜ୍ଞା ବହୁତ ଖୁସି ଅଛୁ, ଯେହେତୁ ଆମ ଡିଷ୍ଟ୍ରିକ୍ଟ ଲେଭେଲର, ବ୍ଲକ ଲେଭେଲର, ସବ୍ ଜୋନ୍ ଲେଭେଲର ବିଭିନ୍ନ କୃଷି ସମ୍ବନ୍ଧୀୟ, ବ୍ୟାଙ୍କ ଅଫିସର ମାନେ ଆସିଛନ୍ତି, ଆମକୁ ଚାଷ ବିଷୟରେ ବୁଝାଉଛନ୍ତି।
କାହିଁକି ଲାଗି ଏଇଟା ହଉଛି ଏଇ ଲଙ୍କା ଚାଷ ଉପରେ ଲେମନ ଗ୍ରାସ ଉପରେ ଏଇଟା ପହଲା ମିଟିଂ, ପୁରା ଜିଲ୍ଲାର ଫାର୍ଷ୍ଟ ମିଟିଂ ଗଡ଼ପାଟି ଚିଲି ପ୍ରଡ୍ୟୁସର କମ୍ପାନୀର ଆମେ ଆସିଛୁ, ଜୋରାବଗାରେ ଆସିଛୁ।
ସେଇଟା ଆମକୁ ପ୍ରକୃତିରେ ଆମ ପାଇଁ ବହୁତ ଲାଭଦାୟକ ହେବ, ଆଉ ଏଇଟା ବହୁତ ଭଲ ଲାଗୁଛି ଆମକୁ।
ମୁଁ ଗଡ଼ପାଟି ଚିଲି ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ର ସିଇଓ ସୁଦୀପ୍ତ କୁମାର ପଟେଲ।
ଆଉ ଆପଣ ବହୁତ ଥର ବାନ୍ଧି ହେଇଯାଆନ୍ତି କି ଯଦି ଏ ବେପାରୀଟା ଚାଲିଗଲା, ମୁଁ ବେପାରୀମାନେ ବଦଳୁଛନ୍ତି ବହୁତ କମ, ବହୁତ କମ।
ଆମେ ଏଇ ଦୁର୍ଗମ ଅଞ୍ଚଳରେ ଗୋଟେ ଆମର ଅନୁଷ୍ଠାନ ଅଛି ଏୱାର୍ଡ଼ କହିକି, ଗୋଟେ ଭଲେଣ୍ଟାରୀ ଅର୍ଗାନାଇଜେସନ୍।
କାହିଁକି ନା ବେପାରୀମାନେ ଜାଣିଛନ୍ତି କି ମୋର ଏଠି 100ଟା ଗ୍ରାହକ ଅଛନ୍ତି।
ତାଙ୍କ ଥ୍ରୋରେ ଆଉ ନାବାର୍ଡ଼ର ଥ୍ରୋରେ ମିଶିକି ଆମେ ଗୋଟେ ଏଫପିଓ ତିଆରି କଲୁ, ଯେଉଁଟାକି 10-15 ଜଣ ଚାଷୀ ମିଶିକି ଗୋଟେ କମ୍ପାନୀ ତିଆରି କରିଛୁ।
ସେମାନେ ଆପଣମାନଙ୍କୁ ଗୋଟେ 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 ଗ୍ରାହକ ହିସାବରେ ଦେଖନ୍ତି। ସେମାନେ ଆପଣମାନଙ୍କୁ ଗୋଟେ ଝୁଣ୍ଡ କି ଗୋଟେ ସଂସ୍ଥା କି ଗୋଟେ ଗ୍ରୁପ ହିସାବରେ ଦେଖନ୍ତିନି କେବେ।
ସେ କମ୍ପାନୀରେ ଆମେ ଚାଷୀମାନଙ୍କୁ, ପ୍ରାୟ 250 ଚାଷୀଙ୍କୁ ନେଇ ଆମେ ମାନେ ତାଙ୍କର ଯେଉଁ ଉତ୍ପାଦିତ ସାମଗ୍ରୀକୁ ବଜାରର ଏମ୍ଏସ୍ପି ଉପରେ ବିକ୍ରି କରିବା ପାଇଁ ଗୋଟେ ସେ ଲକ୍ଷ୍ୟ ରଖିଛୁ, ଆଉ ସେଇଟା ଏଇ ବର୍ଷରୁ ଆମେ ଆରମ୍ଭ କରୁଛୁ।
ସେମାନେ ଜାଣିଛନ୍ତି କି ମୁଁ ଏଇ ଭାଇ ପାଖକୁ ଗଲେ ମୁଁ ଗୋଟେ ରେଟ୍ କହିପାରିବି, ସେଇ ଭାଇ ପାଖକୁ ଗଲେ ଗୋଟେ ରେଟ୍ କହିପାରିବି। କାହିଁକିନା ବହୁତ ସମ୍ଭବ ଅଛି କି ଦି ଭାଇମାନେ ପରସ୍ପର ସହିତ ନିଜର ପରିଚୟର ଦାମଟା ବି ବୋଧେ ଚର୍ଚ୍ଚା କରୁନାହାନ୍ତି।
ସେଇଥିପାଇଁ ଗତ କୃଷି ଓଡ଼ିଶା 2020ରେ ଆମେ
ଏମିତି ହୁଏ। ଏଇଟା ଏଥିପାଇଁ ହୁଏ କାହିଁକିନା ମୁଁ ମଣିଷ ଆକାରରେ ମୁଁ ଚାହିଁବି କି
ମତେ ଭଲ ରେଟ୍ ମିଳୁ, ମୋ ଭାଇ କ'ଣ ରେଟ୍ ପାଉଛି, ମୁଁ ତା ପାଇଁ ବେଶୀ।
ଗଭର୍ଣ୍ଣମେଣ୍ଟ ଠାରୁ, ଓଡ଼ିଶା ସରକାରଙ୍କ ଠାରୁ ଆମେ ସମ୍ମାନିତ ହେଇଥିଲୁ।
ଆପଣ 10 ଲକ୍ଷ ଯାଏ ବିନା ବନ୍ଧାରେ ଋଣ ପାଇପାରିବେ।
ମୋ ନାଁ ପ୍ରହ୍ଲାଦ ଚନ୍ଦ୍ର ମଲ୍ଲିକ। ମୁଁ Association for Women and Rural Development award ଜରାବଗାର ସମ୍ପାଦକ ଅଛି।
ଆଉ ବହୁତ ମାନେ ମା ମାନେ ପାଉଛନ୍ତି, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ପାଉଛନ୍ତି। ଆପଣ ଏକଲା ଯାଅ, କମ୍ପାନୀଟାକୁ ଗଢ଼ିଲୁ।
ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ କମ୍ପାନୀ ଆମ ଦ୍ୱାରା ତିନିଟା ଗଠନ କରାଯାଇଛି ବାମରା ବ୍ଲକରେ, ସେ ତିନିଟାର ପ୍ରତ୍ୟେକ ବର୍ଷ ବାର୍ଷିକ ସାଧାରଣ ଅଧିବେଶନ ହେବ ହିଁ ହେବ।
ଅବି କମ୍ପାନୀଟା ମୁଁ ଚାଷୀ ଯଦି ଅଛି, ମତେ ମୋ ବେପାର କରିବାର ଅଛି, ମତେ କମ୍ପାନୀଟା କେମିତି ଲାଭ ଦେବ, ମୁଁ ତା ବିଷୟରେ ଆପଣଙ୍କୁ କହିବି। ଧରନ୍ତୁ ଆମେ କମ୍ପାନୀରେ 50 ଜଣ ଅଛୁ, ଠିକ ଅଛି, ଆଉ ଆମେ ସମସ୍ତେ ମରିଚ ଯୋଗାଉଛୁ।
ଏବଂ ସେଠି ଆମର ଉଦ୍ଦେଶ୍ୟ ହେଉଛି, ଏଠି ଯେଉଁ ଆମର ସେୟାର ହୋଲ୍ଡର ମାନେ ଅଛନ୍ତି, ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ଗଣତାନ୍ତ୍ରିକ ଉପାୟରେ ନିଷ୍ପତ୍ତି ନେବେ ଏ ବର୍ଷର ବଜାର ବ୍ୟବସ୍ଥାକୁ କେମିତି ତ୍ୱରାନ୍ୱିତ କରିପାରିବେ।
ମୋ ପାଖରେ ଏକଲା ପାଖାପାଖି ମୋର ଅମଳ 1 କ୍ୱିଣ୍ଟାଲ। ଗୋଟେ ସିଜନରେ ଗୋଟେ ଥର ମୁଁ ଯେତେବେଳେ ଯୋଗାଉଛି ମରିଚ, ମୋର 1 କ୍ୱିଣ୍ଟାଲ ବାହାରୁଛି। 1 କ୍ୱିଣ୍ଟାଲ ମୁଁ କୁଆଡ଼େ ବିକ୍ରି କରିବି?
ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ, ଯାହାଦ୍ୱାରା କି ସେମାନେ ଆମର ସରକାରୀ ମୂଲ୍ୟ ଯେଉଁଟା ଠିକ୍ ହେଇଛି, ସେଇ ମୂଲ୍ୟରେ ତାଙ୍କର ଜିନିଷକୁ ବିକ୍ରି କରିପାରିବେ।
ମୁଁ ବେପାରୀ ଉପରେ ନିର୍ଭର କରୁଛି ଯେ ଘରୁ ଆସିକିରି ମୋ ମାଲ ଟେକି ନେଉଛି, ଠିକ ଅଛି। ଅବି ଆମେ 50 ଜଣ ଚାଷୀ ଏ କମ୍ପାନୀଟାକୁ ଗଢ଼ିଲୁ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।